ଓଡ଼ିଶାକୁ ମିଳିବାକୁ ଯାଉଛି ଦୁଇଟା ନୂଆ ଯୋଜନା। ତ ଯୋଜନା ଗୁଡ଼ିକ କ'ଣ ଏବଂ ଯୋଜନା ଗୁଡ଼ିକ କେଉଁ ରିଲେଟେଡ଼୍ରେ ହେବ, ତ ସବୁକିଛି ଆଜି ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ କି ଓଡ଼ିଶାକୁ ଦୁଇଟା ବହୁତ ବଡ଼ ଯୋଜନା ମିଳିବାକୁ ଯାଉଛି। ଆପଣମାନେ ଜାଣିଥିବେ କି ଯେତେବେଳେ ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ତ ସୁଭଦ୍ରା ଯୋଜନାକୁ ଟାର୍ଗେଟ୍ କରିକି ସେ ବହୁତ ସାରା ଭୋଟକୁ ହାତେଇଥିଲେ। ଆପଣମାନଙ୍କୁ କହି ରଖୁଛି କି ଏଇ ମାସ 19 ଏବଂ 20 ତାରିଖରେ ମୟୂରଭଞ୍ଜର ରାଇରଙ୍ଗପୁରଠାରେ ଗୋଟେ ବିଜେପିର ସେଲିବ୍ରେସନ୍ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ କି 2024ରେ ବିଜେପି ସରକାର ଆସିଥିଲା ଏବଂ 2026ରେ ତାଙ୍କର 2 ବର୍ଷ ହେଇଯାଉଛି। ଏଇ 2 ବର୍ଷକୁ ସେମାନେ ସେଲିବ୍ରେସନ୍ କରିବେ ଏବଂ ଏହି ସେଲିବ୍ରେସନରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ ଏବଂ ଆମର ରାଷ୍ଟ୍ରପତି ଯିଏକି ଦ୍ରୌପଦୀ ମୁର୍ମୁ, ସିଏ ବି ସାମିଲ ହେବେ। ତ ଆପଣମାନଙ୍କୁ କହି ରଖୁଛି, ମୟୂରଭଞ୍ଜ ହେଉଛି ତାଙ୍କ ଡିଷ୍ଟ୍ରିକ୍ଟ, ଯେଉଁଟାକି ରାଷ୍ଟ୍ରପତି ଆମର ଯିଏ ଅଛନ୍ତି, ଏବଂ ରାଇରଙ୍ଗପୁର ହେଉଛି ତାଙ୍କ ଗାଁ। ତ ସେଇ ଗାଁରେ ବିଜେପି ସେଲିବ୍ରେସନ୍ କରିବାକୁ ଯାଉଛି। ତ ସେଇ ଗାଁରେ ବିଜେପି ତାର 2 ବର୍ଷର ପୂର୍ତ୍ତି ସେଲିବ୍ରେସନ୍ କରିବ। ତ ଆପଣମାନଙ୍କୁ କହି ରଖୁଛି, ଏହି ଦିନ ଓଡ଼ିଶାକୁ ମିଳିବାକୁ ଯାଉଛି ଦୁଇଟା ନୂଆ ଯୋଜନା, କାରଣ ସେଠି ରାଷ୍ଟ୍ରପତି ଥିବେ ଏବଂ ଆମର ପ୍ରଧାନମନ୍ତ୍ରୀ ଥିବେ। ତ ଯଦି ଓଡ଼ିଶାବାସୀଙ୍କୁ ହେଲ୍ଥ ରିଲେଟେଡ଼୍ରେ କିଛି ଯୋଜନା ମିଳିଯାଉଛି, ଡେଫିନେଟଲି ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ଯଦି ଆଉ କିଛି ନୂଆ ଯୋଜନା ମିଳୁଛି, ତ ସେଇଟା ବି ଭଲ। କିନ୍ତୁ ଆମେ ସମସ୍ତେ ଆଶା କରୁଛୁ, ହେଲ୍ଥ ରିଲେଟେଡ଼୍ରେ ଯଦି ଆଉ କିଛି ଇମ୍ପ୍ରୁଭ୍ ହେଇପାରିବ, ତ ଓଡ଼ିଶାବାସୀଙ୍କ ପାଇଁ ଏଇଟା ହିଁ ସବୁଠୁ ଗୋଟେ ବହୁତ ବଡ଼ ଯୋଜନା ହେଇପାରିବ। ଆପଣମାନେ କ'ଣ ଭାବୁଛନ୍ତି, କେଉଁ ଯୋଜନା ଆସିବାକୁ ଯାଉଛି? ତ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ଯଦି ବି ନୂଆ ଯୋଜନା କିଛି ଆସୁଛି, ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଫାଷ୍ଟଲି ଜଣେଇଦେବି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।